ଆଚ୍ଛା, ଆପଣଙ୍କର କାଳିଆ ଯୋଜନା ଫର୍ମ ପକେଇଥିଲେ କି?
ହଁ।
ହଁ, ସେ
ପକେଇଥିଲା, ମୋ ନୁହଁ।
ଆଚ୍ଛା, ସେ ଯୋଉ ଆପଣ ବାବୁ ଯିଏ, ସେ ପକେଇଥିଲେ।
ଦେଖନ୍ତୁ, ଗାଡ଼ିର ହାଲତ ଆଉ ନାହିଁ କିଛି, ଦେଖ। Har Har Mahadev, welcome to DN Odia blog. ତ ଯେମିତିକି ଜାଣିଥିବେ କି କାଲି ଭିଡ଼ିଓ ପଳେଇ ଆସିଛି, ଯାଇକି ଦେଖିପାରିବେ, କାଲିର ଭିଡ଼ିଓ ପଳେଇ ଆସିଛି। ତ ଏବେ ମୁଁ ଆସିକି ସେଇ ଜାଗାରେ ପହଞ୍ଚି ଯେଉଁ ଜାଗାରେ ଭୂତ ଦେଖିଥିଲି। ତ ଏବେ 3-4 ଦିନ ହେବ ମ୍ୟାକ୍ସିମମ୍ ଏଇ ଜାଗାରେ ହିଁ ମାନେ କାମ ଚାଲିବ ତାଙ୍କର। ତ ମୋ ଗାଡ଼ିରେ ସିମେଣ୍ଟ ଆଣିଥିଲେ, ଗାଡ଼ିରେ ସିମେଣ୍ଟ ଆଣିଥିଲେ, ସେଇଠି ପାଣି ମୁଁ ତାଙ୍କୁ କହିଲି ଟିକେ ଆଣିଦେବାକୁ ପାଣି। ଆଉ ଗାଡ଼ିରେ ଟିକେ ସିମେଣ୍ଟ ଆଣିଥିଲେ, ଗାଡ଼ିରେ ତ ପୁରା ସିମେଣ୍ଟ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଗାଡ଼ିର ହାଲତ ଆଉ ନାହିଁ କିଛି, ଦେଖ, ପୁରା ସିମେଣ୍ଟ। ଗାଡ଼ିର ଚକାରେ ଆଉ କିଛି ହାଲତ ନାହିଁ। ଗାଡ଼ି ଯାଇକି ଧୋଇଦେବା ଟିକେ ଆଉ ନେଇକି। ଆଉ ଥାଉ, ଏଠି ରଖିଦିଅ, ମୁଁ ଇଏ କରିଦେବି। ରଖିଦିଅ, ମୁଁ ପକେଇଦେବି। ଏଠି ରଖିଦିଅ, ମୁଁ ପକେଇଦେବି, ଥାଉ। ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି ସେଇ ଜାଗାରେ, ଯେଉଁ ଜାଗାରେ କି ଯେଉଁ ମୁଁ କାଲି ଗୋଟେ ଗାଈ ଦେଖେଇଥିଲି। ଗୋଟେ ସେକେଣ୍ଡ ରୁହନ୍ତୁ। କି ଯେଉଁ ଜାଗାରେ କାଲି ମୁଁ ଗୋଟେ ଗାଈ ଦେଖେଇଥିଲି, ତ ସେଇ ଗାଈଟାକୁ ଆଜି ମାନେ ବିଲୁଆ ପେଣ୍ଡରା ସବୁ ଖାଇକି ପୁରା ମାନେ ଛିନଭିନ କରିଦେଇଛନ୍ତି ସେଇ ଜାଗାଟା। ଆଉ ଚାଲ, ମୁଁ ଦେଖାଉଛି। ଆଜି ତ ଖରା ପୁରା ଉପରକୁ ପଳେଇ ଆସିଛନ୍ତି, ମୁଣ୍ଡ ଉପରକୁ। ତ ଚାଲ, ମୁଁ ଦେଖାଉଛି ଆଉ ଟିକେ ପରେ ଘରକୁ ଗଲେ ଟାଇମ୍ରେ, ଘରକୁ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଉଛି ସବୁ। ଆଉ କାହିଁକିନା ମୁଁ ସକାଳୁ ଆସିଲିଣି 5:30, ମ୍ୟାକ୍ସିମମ୍ 5:30ରୁ ଆସିଲିଣି ଘରୁ। ତ ଘରକୁ ଯାଇନି, ଏବେ ମ୍ୟାକ୍ସିମମ୍ 10ଟା ହେଲାଣି। ତ ଘରକୁ ଟିକେ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲ, ଆଉ ଲେଟ୍ କରିବାନି। ଫାଷ୍ଟ ପାଣି ମାରିଦେବା ଗାଡ଼ିରେ, ସବୁଆଡ଼େ ଟିକେ ପାଣି ମାରିଦେବା, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି, ହେଲା। ଚାଲନ୍ତୁ, ଆଜି ତ କିଛି କଣ୍ଟେଣ୍ଟ ନାହିଁ, କ'ଣ କରିବା? ଚାଲ, ଆଜି ଗୋଟେ କାହାକୁ ଗୋଟେ ପ୍ରାଙ୍କ କଲ୍ କରିକି କଥା ହେବ। ଆଉ ମାନେ ଝଗଡ଼ାଝାଟି ବିଷୟରେ ଟିକେ କଥା ହେଇଯିବା ଆଜି ତାକୁ ପ୍ରାଙ୍କ କଲ୍ କରିକି। ଆଉ ଚାଲ, ଆଉ ଲେଟ୍ କରିବାନି, ଏବେ ଘରକୁ ଜଲ୍ଦି ଜଲ୍ଦି ଯିବା, ବାଟରେ ଟିକେ ଜଳଖିଆ ଖାଇଦେବା। ଏ ଯେଉଁ ଦୀପୁ ଭାଇ ଜଳଖିଆ, ପପୁ, ସରି, ତାଙ୍କ ନାଁ ପପୁ। ତ ସେ ପପୁ ଭାଇଙ୍କ ଦହିବରା ଷ୍ଟଲ୍, ଦହିବରା ଟିକେ ଖାଇଦେବା, ତାପରେ ଯାଇକି ଯିବା। ଚାଲନ୍ତୁ। ତ ଭାଇ, ମୁଁ ଏଇଟାକୁ ଦେଖିକି ଭାବିଲି ବିଲୁଆ ଆସିଲା ବୋଲେ। ଏ କୁକୁରଟାକୁ ଦେଖିକି ମୁଁ ଭାବିଲି ବିଲୁଆ ଆସିଲା ନା କ'ଣ। ଆଉ ହଉ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଖାଇଦେବା, ତାପରେ ଯାଇ ଘରକୁ ଯିବା। ଆଜି ଗୋଟେ ଜବରଦସ୍ତ ପ୍ରାଙ୍କ ହେବାର ଯାଉଛି, ଦେଖିବା ଆଜି ଘରକୁ ଯିବା କାହା ସହିତ ପ୍ରାଙ୍କ ହେଉଛି। ଆପଣମାନେ ତ ଦେଖିବେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ ଟିକେ। ଆଉ ଚାଲ, ଫାଷ୍ଟ ପାଣି ମାରିଦେବା, ତାପରେ ଯାଇକି ଦେଖାଉଛି। ଆଉ ତାପରେ ବାଟରେ ଘରକୁ ଗଲା ଆସି ଦେଖାଉଛି। ଆଉ ତ ମାନେ କିଛି ସେ ଗାଈଟାର ମୋତେ ମାନେ ବହୁତ ଦୁଃଖ ଲାଗୁଛି। ସେ ଗାଈଟାର ମାନେ କିଛି ଆଉ ନାହିଁ, ସବୁ ବିଲୁଆ ଖାଇକି ପୁରା ନଷ୍ଟ କରିଦେଇଛନ୍ତି ସେ ଗାଈଟାକୁ। ଆଉ ଚାଲ, ଆଉ କ'ଣ କରିପାରିବା ଆମେ ଏବେ? ଚାଲନ୍ତୁ, ଏବେ ମାନେ ବାହାରିବା ଘର ଆଡ଼କୁ। ଆଉ ଚାଲ, ବାଟରେ ଟିକେ ଜଳଖିଆ ଖାଇଦେବା, ତାପରେ ଯାଇ ବାହାରିବା। ଚାଲନ୍ତୁ, ଫାଷ୍ଟ ପାଣି ଢାଳିଦେବା। ଦେଖନ୍ତୁ, ପୁରା ନଷ୍ଟ ହେଇଯାଇଛି ଗାଡ଼ି। ଗାଡ଼ି ପୁରା ନଷ୍ଟ ହେଇଯାଇଛି ଭାଇ, ଦେଖ, ସିମେଣ୍ଟ ହେଇକି ସବୁ ପୁରା ନଷ୍ଟ ହେଇଯାଇଛି। ତ ଭାଇମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ତ ଘରେ ଆସିକି ମୁଁ ଫାଷ୍ଟ ଜଳଖିଆ ଟିକେ ଖାଇଦେଲି ବାଟରୁ। ତ ଜଳଖିଆ ଖାଇସାରିଲା ପରେ ମୁଁ ଏବେ ଆସିକି ପହଞ୍ଚି ଗଲି ଘରେ। ତ ଘରେ ମୁଁ ଆସିକି ପହଞ୍ଚିକି ମାନେ ଡାଇରେକ୍ଟ ମୁଁ କାହାକୁ ପ୍ରାଙ୍କ କଲ୍ ଆଜି, ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବେ ଆପଣମାନେ କାହାକୁ ହେଇଛି ପ୍ରାଙ୍କ କଲ୍। ତ ଏବେ ଫାଷ୍ଟ ଚାଲନ୍ତୁ, ସୀମାକୁ ଫୋନ୍ ନମ୍ବର ମାଗିବା, ତାପରେ ଯାଇ କଲ୍ କରିବା ମୋ ଆଇ ଶାଶୁଙ୍କୁ। ଆଉ ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ କଲ୍ କରିବା ସୀମାକୁ। ସେ ଉଠଉଛି କି ନାହିଁ କି ଜାଣି। ହ୍ୟାଲୋ।
କହୁନା।
କୋଉଠି ଅଛୁ?
ଘରେ।
ଟିକେ ତ ଆଇଙ୍କ ନମ୍ବରଟା ଦେଲୁ।
କାର?
ତ ଆଈଙ୍କ ନମ୍ବର।
ମୋ ଆଈ ନମ୍ବର?
ହଁ। ଲେଖନୁ, ହ୍ୱାଟ୍ସଆପ ରେ ଛାଡ଼ିଦେ।
ତ ଛୁଟି ମଣିଷଟା ତ।
ହ୍ୱାଟ୍ସଆପ ରେ ଛାଡେ, ଭିଡିଓ ହଉଛି, ତୁ ବି ଅନଲାଇନ ଅଛୁ ଇଏରେ। ଭିଡିଓ କ୍ଲିପ ରେ ତ ଭଏସ ଶୁଭା ଯାଉଛି।
କାହିଁକି?
ତୁ କରୁନୁ, ପ୍ରାଙ୍କ କଲ ଗୋଟେ କରିବା ତ ଆଈ ସହିତ। ହ୍ୱାଟ୍ସଆପ କରେ ତ ଆଈଙ୍କ ନମ୍ବର।
ହଉ ହଉ।
ଜଲ୍ଦି ଜଲ୍ଦି।
ପୁଣି ଶୋଧିବ।
କିଛି ହବନି, ତୁ କଲ୍ କରେ।
ସତରେ?
ତୁ କଲ୍ ନମ୍ବର ଛାଡୁନୁ ଫାଷ୍ଟ। ଛାଡିଲୁ? ଆରେ ଛାଡିଲୁ? ଜଲ୍ଦି ଛାଡେ।
ଛାଡ଼ିଲି ପରା।
କାଇଁ ମୁଁ ଆସିନି ତ।
ଫୋନ ଖରାପ ହେଇଗଲାଣି, ଫୋପାଡ଼ି ଦିଅ।
କାଇଁ ବେ?
ତମ ବୋଉଟାରେ ଛାଡ଼ି।
ହଁ, ସେ ବୋଉଙ୍କଟାରେ ମୁଁ ବି ଅଛି।
ଓ, ତମ ଫୋନଟାକୁ ଛାଡ଼ିଛି।
ସାର ଫୋନଟାକୁ ଛାଡେ। ହଁ, ଫାଇନାଲି ଏବେ ନମ୍ବର ପଳେଇ ଆସିଛି। ତ ଏଇଟା ସେଭ୍ କରିକି ତାପରେ କଲ୍ କରିବା। ଆଉ ଗୋଟେ ସେକେଣ୍ଡ ରୁହନ୍ତୁ। ହଉ, ଠିକ ଅଛି, ରଖିଦେ। ତୁ ଭିଡିଓ ଗଲା ପରେ ଦେଖିବୁ। ରଖୁଛି, ଆଉ ଟିକେ ପରେ କଲ୍ କରୁଛି ତୋତେ, ରହ। ସୋ ଫାଇନାଲି ଏବେ ନମ୍ବରଟା ଲଗେଇ ଦେଇଛି, ଦେଖିବା ପାଟିରେ।
तो चलिए शुरू करते हैं।
ଉଠଉନାହାନ୍ତି ଏପର୍ଯ୍ୟନ୍ତ। ହ୍ୟାଲୋ।
ହ୍ୟାଲୋ।
ମ୍ୟାମ୍ ନମସ୍କାର, ମୁଁ ଖଣ୍ଡପଡ଼ାରୁ କହୁଥିଲି, ବ୍ୟାଙ୍କରୁ।
ବ୍ୟାଙ୍କରୁ?
ଆଜ୍ଞା।
ହଁ, କଣ କହୁଛନ୍ତି?
ଆପଣଙ୍କ ନାଁ ଭାସ ନାୟକ ତ?
ହଁ ବାବୁ, ହଁ।
ଆଉ ଆପଣଙ୍କର ସ୍ୱାମୀଙ୍କ ନାଁ ଚକ୍ରଧର କଣ ଗୋଟେ ନାୟକ ତ?
ହଁ।
ତ ମୁଁ ବ୍ୟାଙ୍କରୁ କହୁଥିଲି, ଆପଣ ଯୋଉ ସୁଭଦ୍ରା ଯୋଜନା ପକେଇଥିଲେ।
ହଁ।
ଆପଣ ସୁଭଦ୍ରା ଯୋଜନା ପକେଇଥିଲେ କି?
ନାଇଁ ତ ସାର୍, ମୁଁ ପକେଇନି।
ଆଚ୍ଛା, ଆପଣଙ୍କର କେତେ ଏଜ୍ ହବ?
ମୋର?
ଆଜ୍ଞା।
ମୁଁ କହିପାରିବିନି।
ଆଚ୍ଛା, ତ ଆପଣଙ୍କର ବ୍ୟାଙ୍କରୁ ମୁଁ କହୁଥିଲି, ଆପଣଙ୍କ ଖଣ୍ଡପଡା ବ୍ୟାଙ୍କ ତ?
ହଁ। ଆଉ ଏଇ ବ୍ୟାଙ୍କରୁ, ଏଇ ବ୍ୟାଙ୍କକୁ କହୁନ, ଏଇ ବ୍ୟାଙ୍କ ବାଲା, ମୁଁ ଏଇ ବ୍ୟାଙ୍କରେ ରଖିଛି।
ଆପଣଙ୍କର କୋଉ ବ୍ୟାଙ୍କ କହିଲେ ଏଇଟା?
ଏଇଠି ସେଇଟା କଣ ବ୍ୟାଙ୍କ, ଏଇ ନାଁଟା କଣ ମତେ ଆସୁନି ମ।
ଆଚ୍ଛା, ଆପଣଙ୍କର କାଳିଆ ଯୋଜନା ଫର୍ମ ପକେଇଥିଲେ କି?
ହଁ।
ହଁ, ସେ
ପକେଇଥିଲା, ମୁଁ ନୁହଁ।
ଆଚ୍ଛା, ସେ ଯୋଉ ଆପଣ ବାବୁ ଯିଏ, ସେ ପକେଇଥିଲେ?
ହଁ।
ଆଚ୍ଛା, ତ ମୁଁ କହୁଥିଲି କି ସେ କାଳିଆ ଯୋଜନା ପଇସା ଆପଣଙ୍କର ଆସିଛି, ଆଉ ଆପଣ ଖଣ୍ଡପଡା ଆସନ୍ତୁ ଆଉ ୱିଡ୍ରଲ୍ କରିକି ନେଇଯିବେ। ଆଉ ଠିକ ଅଛି, ଆପଣ କେତେ ବସିକି ଆସିବେ?
ମୁଁ ଯିବି କି ବୁଢା ଯିବେ?
ଦୁଇ ଜଣ ଯାକ ଆସନ୍ତୁ।
ଦି ଜଣ ଯାକ ଯିବୁ?
ଆଜ୍ଞା।
ଆଜି?
ଆଜି ତ ସୋମବାର, ଆପଣ କାଲି କି ପହର ଦିନ ଆଡେ ଆସନ୍ତୁ।
କାଲି ପରଦିନ ଗଲେ ହବ?
ଆଜ୍ଞା।
ଆଚ୍ଛା, କୋଉ ବ୍ୟାଙ୍କ ବାବୁ କହୁନ? ମୁଁ ତ ବେମାରିଆ ଲୋକ ବାବୁ, ମୁଁ ବେମାରରେ ପଡିଛି।
ଜୋରେ କହ।
ଆଉ କୋଉଠି
କୋଉ ବ୍ୟାଙ୍କ?
ବୁଢା। ମତେ ସାଇକେଲ ନେଇପାରିବ?
ଆରେ କୋଉ ବ୍ୟାଙ୍କ ତ ନାଁ ହେଇଥିବ। ୟୁକୋ ବ୍ୟାଙ୍କ। ତ ଆପଣଙ୍କର ଖଣ୍ଡପଡାରେ ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି କି?
ହଁ, ଏଇ ୟୁକୋ ବ୍ୟାଙ୍କ, ଏଇ ରାଣୀପଡାରେ, ହଁ, ଠିକ ଅଛି।
ଆଚ୍ଛା, ତ ସେଇ ବ୍ୟାଙ୍କକୁ ଆପଣଙ୍କର ପଇସା ଆସିଛି, ଆପଣ ଆସିକି ଉଠେଇକି ନେଇପାରିବେ।
ଏଇ ୟୁକୋ ବ୍ୟାଙ୍କକୁ?
ଆଜ୍ଞା, ଏଇ ଯୋଉ ଖଣ୍ଡପଡା ୟୁକୋ ବ୍ୟାଙ୍କ ଯୋଉ ଅଛି।
ହଉ।
ହଁ, ସେଇ ଯୋଉ ଗଡାଣି ତଳକୁ, ହେଇଠି ଆସିକି ଉଠେଇକି ନେଇକି ଯିବେ ଭାରି ଆପଣଙ୍କ ପଇସା, ଠିକ ଅଛି?
ଆଉ କଣ ଦରକାର ହବ କହୁନ ବାବୁ?
ଆପଣଙ୍କର ଆସିଛି କେତେ ଟଙ୍କା କହିଲେ?
କାହାର?
ଆପଣଙ୍କର କାଳିଆ ଯୋଜନା ଟଙ୍କା କେତେ ଟଙ୍କା ଆସିଛି କହିଲେ? ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଦେଖିକି କହୁଛି।
5000, 5000 ଆସିଛି।
5000 ତ ନୁହଁ, 7000 ପ୍ଲସ୍ ଆସିଛି ଆପଣଙ୍କର।
ଆଉ ସିଏ କି ଜଣେ ବ୍ୟାଙ୍କ ବାଲା କଣ କରିବ, 5000 ଦେଲା ବା।
ଆମର ତ କାଳିଆ ଯୋଜନା ଦିଆ ହଉଛି 7-8 ହଜାର ପର୍ଯ୍ୟନ୍ତ, ତ ଆପଣଙ୍କର 5000 କଣ ପାଇଁ ଦଉଛନ୍ତି?
କି ଜାଣି, 5000 ଦେଇଥିଲା ତ।
କେତେ ଥର ଆପଣ ଉଠେଇଛନ୍ତି?
ଥରେ ତ।
ଥରେ ଉଠେଇଛନ୍ତି?
ହଁ, ବାବୁ ଉଠେଇଛନ୍ତି, ମୁଁ ନୁହଁ, ମୋ ନାଁ।
ଆଚ୍ଛା, ଆପଣ ଥରେ ଉଠେଇଛନ୍ତି। ଆପଣଙ୍କର ତ ଏଇଟା ଦେଖଉଛି ଚାରି ପାଞ୍ଚ ଥର ଉଠେଇଲା ଭଳିଆ।
ନାଇଁ ବାବୁ, ମୋ ରାଣା।
यही नहीं, अभी और सुनिए।
ତମେ ମିଛ କହୁଛି।
ଆପଣଙ୍କର ଏଇଟାରେ ଶୋ କରୁଛି କି ଆଉ ଚାରି ପାଞ୍ଚ ଥର ଉଠେଇଛନ୍ତି କାଳିଆ ଯୋଜନା ପଇସା।
ନାଇଁ ତ, ନାଇଁ, ଥରେ ନୁହେଁ, ଥରୁଟେ ବୁଢା ଉଠେଇଛନ୍ତି।
ଆପଣଙ୍କ ବାବୁଙ୍କୁ କଣ ବୁଢା ଡାକୁଛନ୍ତି?
हाय हाय, इतना सुकून।
ଆଉ ତାଙ୍କ ପୁଅ ନା, ମୋ ପୁଅର ଗୋଟିଏ ପୁଅ ମୋର।
ଆଚ୍ଛା।
ଗୋଟିଏ ପୁଅ ଯେ, ଆଉ କଣ କରିବେ ଆଉ?
ଆଚ୍ଛା।
ସୁଶାନ୍ତ।
ଆଚ୍ଛା, ଆପଣଙ୍କ ପୁଅ ନା କଣ?
ସୁଶାନ୍ତ।
ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ତ ଆପଣଙ୍କର ଆଧାର କାର୍ଡ ଆଉ ଆପଣଙ୍କ ବାବୁଙ୍କ ଆଧାର କାର୍ଡ ଆଉ ପ୍ୟାନ କାର୍ଡ ଅଛି ଆପଣଙ୍କର?
PAN card?
ହଁ।
ସବୁ ଅଛି।
ତ ଆପଣ ଗୋଟେ କାମ କରନ୍ତୁ, ପ୍ୟାନ କାର୍ଡ ଆପଣ ବାବୁଙ୍କର ଆଉ ଆପଣଙ୍କର ପ୍ୟାନ କାର୍ଡ।
ହଁ, ମୋର ଅଛି। କଣ ମୁଁ କଣ କହିପାରୁଛି ବାବୁ, ପାଠ ପଢିନି।
ଆଚ୍ଛା, ଆପଣଙ୍କ ବାବୁଙ୍କର ପ୍ୟାନ କାର୍ଡ ଆଉ ଆପଣଙ୍କର ପ୍ୟାନ କାର୍ଡ ଆଉ ଆପଣଙ୍କ ପୁଅଙ୍କର, ଆପଣଙ୍କ ବୋହୂ ଅଛି?
ବହି?
ବୋହୂ ଆପଣଙ୍କର ଅଛନ୍ତି?
ଏଠି ନାହାନ୍ତି ପରା, ସବୁ ଭୁବନେଶ୍ୱରରେ।
ଆଚ୍ଛା, ଭୁବନେଶ୍ୱରରେ ଅଛନ୍ତି।
ଭୁବନେଶ୍ୱରରେ ଅଛନ୍ତି, ଆମେ ବୁଢା ବୁଢୀ ଯୋଡି ଅଛୁ।
ଆଚ୍ଛା, ଠିକ ଅଛି। ଆପଣ କେବେ ଆସିବେ ଆପଣଙ୍କ ସୁବିଧା ଦେଖିକି?
ଆଉ ତମେ କହିଲେ ସିନା ଯିବି। ପୁଅକୁ ନହେଲେ ଫୋନ କରିବ, ପୁଅ ନେଇକି ଯିବ। ବୁଢା ସାଇକେଲରେ କୋଉଠି ପକେଇଦେ, ମତେ ଭୟ ନାଗୁଛି।
ଆପଣ କଣ ପୁରା ବୁଢୀ ହେଇଗଲେଣି କି?
ମୁଁ ଦୁଶୁନି ଆଉ, ବେମାର ଅଛି ବାପର, ହାର୍ଟ ବେମାର ଅଛି, ଦୁଶୁନି ଆଉ, ହାର୍ଟ ବେମାର ଅଛି। ଆଉ ପେଟରେ ଟିମର ଅଛି, ଅପରେସନ କଲାଣି।
ଓହୋ, ଆପଣଙ୍କ ଅପରେସନ ହେଇଥିଲେ?
ନାଇଁ, ଅପରେସନ କଲାନି, ଗଲେ ବୁଢୀ ଲୋକ କରି କରିବେନି।
ଓହୋ, ଆଚ୍ଛା, ଆପଣଙ୍କ
ମେଡିସିନ ଖାଉଛି ପରା କଟକରୁ।
ଆଚ୍ଛା।
କଟକରୁ ମେଡିସିନ ଖାଉଛି।
ଆଚ୍ଛା, ଠିକ ଅଛି। ତ ଆପଣ ଗୋଟେ କାମ କରନ୍ତୁ, ତ ଆପଣଙ୍କର ଆଧାର କାର୍ଡ ଆଉ ପ୍ୟାନ କାର୍ଡ, ବ୍ୟାଙ୍କ ବହି ନେଇକି ଆସିକି ଖଣ୍ଡପଡାକୁ ପଳେଇ ଆସନ୍ତୁ ଆଉ।
ଖଣ୍ଡପଡା ଯିବି?
ହଁ।
କୋଉଦିନ ଯିବି ବାବୁ କହିଲ?
ଆପଣ କୋଉଦିନ ଆସିପାରିବେ?
ଆଉ ତମେ ଯୋଉଦିନ କହିବ ବାବୁ ସିନା ଯିବି।
ଆଚ୍ଛା, ଠିକ ଅଛି। ଆଉ 2 ଦିନ ପରେ ଆସନ୍ତୁ, କାହିଁକି ନା ଆମର ବ୍ୟାଙ୍କରେ ଟିକେ ଇସ୍ୟୁ ଚାଲିଛି ଏବେ। ତ ଆଉ 2 ଦିନ ପରେ ଟିକେ ଆସନ୍ତୁ, ଠିକ ଅଛି?
ଆଉ ପୁଅକୁ ଫୋନ ଦେବି, ନହେଲେ ପୁଅ ଆସିବ, ଅଟୋରେ ଯିବି। ଆଉ ବୁଢା କୋଉଠି ପକେଇ ପକେଇ ଦେ ସାଇକେଲରେ, ଭୟ ନାଗୁଛି, ଅନ୍ଧୁଣି ଲୋକ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ
ପୁଅକୁ କହିବେ।
ଆଜ୍ଞା।
ଆଚ୍ଛା, ହଉ, ଦୟା କର ବାବୁ, ଆଉ କଣ କରିବି ବାବୁ, ବେମାରିଆ ଲୋକ।
ଆପଣଙ୍କର 7000 ପ୍ଲସ୍ ଆସିଛି, ଠିକ ଅଛି?
ହଉ।
ତ ଆପଣଙ୍କ ବାବୁ ଯିଏ, ସିଏ 4-5 ଥର ଉଠେଇଛନ୍ତି, ତ ଆପଣ କଣ କହୁଛନ୍ତି ଗୋଟେ ଥର ଉଠେଇଛି ବୋଲିକା?
ଠାକୁରଙ୍କ ରାଣେ ବାବୁ, ମିଛ କହୁନି, ଏଇଠି ଗୋଟେ ଥର।
ଆଁ? ଏଇ ଗୋଟେ
ଥରୁଟେ ଉଠେଇଛି ଏଠି, 5000 ଉଠେଇଥିଲେ ବାବୁ, ମୋ ରାଣେ। ସେ କହିଲେ ଖଣ୍ଡପଡାରୁ ଉଠେଇବୁ, ଲାଞ୍ଚ ନେବି ବୋଲି ସେ କଣ ନେଲା ପଇସା ଆଉ ଫେର।
କିଏ ଲାଞ୍ଚ ନେଲେ?
5000 ସେଇ ବ୍ୟାଙ୍କ ଦେଲା।
ଆଚ୍ଛା, ଲାଞ୍ଚ ନେଇକି ଆପଣଙ୍କର କରେଇଲେ?
ଆଉ।
କେତେ ଟଙ୍କା?
କି ଜାଣି ବୁଢା କେତେ ଦେଇଥିଲେ। କୁଆଡେ ଗଲ? ଆଉ ସେପଟେ ବସିଥା।
ତ ଏବେ ସେ ତାଙ୍କ ସ୍ୱାମୀକି ଡାକିଲେଣି, ମାନେ ମୋ ଅଜା ଶ୍ୱଶୁରଙ୍କୁ ଡାକିଲେଣି।
କଣ କରିବା ତା ସାଥିରେ ଦେବି ଫୋନଟା ବାବୁ, କଥା ହବ।
କଣ କହିଲେ?
କାହାକୁ ଟିକେ ଦେବି।
ଆଚ୍ଛା, ଠିକ ଅଛି। ଆପଣ ଗୋଟେ କାମ କରନ୍ତୁ, ମୁଁ ଟିକେ ଛାଡିକି କଲ୍ କରୁଛି, କାହିଁକି ନା ଅଫିସରୁ ଟିକେ କଲ୍ ଆସିଛି ତ।
ହଁ, ଆଚ୍ଛା।
ଆଚ୍ଛା, ଠିକ ଅଛି। ଆପଣ କାହାକୁ କହିନଥାନ୍ତୁ, ମୁଁ ଆପଣଙ୍କୁ ଜଣଉଛି 2 ମିନିଟରେ, ହେଲା।
ଆଉ ଏଇନା ଯିବିନି ସବୁ?
ନାଇଁ, ଏବେ ଆସିବା କିଛି ଦରକାର ନାହିଁ। ଆମର ଟିକେ ଇସ୍ୟୁ ଚାଲିଛି ଏବେ ବ୍ୟାଙ୍କରେ, ତ ଆପଣ ଟିକେ ଛାଡିକି ଆସନ୍ତୁ ଆଉ 2 ଦିନ ପରେ ଆଉ।
ହଉ, କେତେ ଆସିଛି ବାବୁ?
ଆପଣଙ୍କର ଆସିଛି 8390 ଟଙ୍କା।
ଆଉ ନହେଲେ ପୁଅକୁ ଫୋନ ଦେଇ, ପୁଅ ଆସିଲେ ଯିବି। ଆଉ କୋଉଠି ବୁଢା ମତେ ନେଇ ପକେଇ ଫକେଇ ଦେବ କୋଉଠି।
ଆଚ୍ଛା, ଠିକ ଅଛି। ହଉ, ଠିକ ଅଛି। ମୁଁ ଟିକେ ଛାଡିକି ଆପଣଙ୍କ ପାଖକୁ କଲ୍ କରୁଛି, ଠିକ ଅଛି?
ହଉ ବାବୁ, ହଉ।
ଠିକ ଅଛି, ରଖୁଛି ଆଜ୍ଞା।
ହଉ ବାବୁ।
ନମସ୍କାର।
ହଁ, ନମସ୍କାର ବାବୁ।
ଭାଇ, ସତ କଥା କହୁଛି, ମାନେ ଏଇ କଥାଟା ଶୁଣିକି ସେ ଏବେ ବର୍ତ୍ତମାନ ମାନେ ତାଙ୍କ ମାନେ ମୋ ଅଜା ଶ୍ୱଶୁର ଯିଏ, ତାଙ୍କୁ କହିଦେଇଥିବେ ତ କାଳିଆ ଯୋଜନାର ପଇସା ସେ ଯାଉ ଉଠେଇକି ଆଣିବ। ତ ତା ପୂର୍ବରୁ ଆମେ ଟିକେ ଜଣେଇଦେବା, କାହିଁକି ନା ସେ ବୁଢା ବୁଢୀ ଲୋକ ହଇରାଣ ହେବେ ବହୁତ। ତ ଏତେ ବାଟ ସାଇକେଲ ନେଇ ଗଲା ଆସିକି ମାତ୍ର 5, ସରି, ମାନେ 5-6 କିଲୋମିଟର ଗଲା ଆସିକି ଆମ ଗାଁରୁ, ସରି, ତାଙ୍କ ଗାଁରୁ ଖଣ୍ଡପଡା ହଉଛି 5-6 କିଲୋମିଟର। ଏତେ ବାଟରୁ ଗଲା ଆସିକି ତାଙ୍କ ହାଲତ ଖରାପ ହେଇଯିବ। ଚାଲନ୍ତୁ ଏବେ କଲ୍ କରି କହିଦେବା, ତ ଆଉ ଏତେ ହଇରାଣ କରିବାନି। କଲ୍ କରି କହିଦେବା ଏବେ, ଠିକ ଅଛି, କି ଆମେ ତାଙ୍କ ସହିତ ପ୍ରାଙ୍କ କରୁଥିଲୁ ବୋଲି। ଆଉ ଥରେ କଲ୍ କରିବା।
ହ୍ୟାଲୋ।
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 ହଁ ମ୍ୟାମ୍, ନମସ୍କାର।
ନମସ୍କାର।
ଏବେ ମୁଁ ଆପଣଙ୍କୁ କଲ୍ କରିଥିଲି।
ହଁ, କଣ କହୁଛ?
ମୁଁ କହୁଥିଲି କି ଏବେ ତ ବ୍ୟାଙ୍କରେ ଇସ୍ୟୁ ଚାଲିଛି ଟିକେ, ତ ମୁଁ ନ କହିଲା ପର୍ଯ୍ୟନ୍ତ ଆପଣ ବ୍ୟାଙ୍କ ଠିକି ଯିବେନି, ଠିକ ଅଛି?
ହଁ, ହଉ, ଯାହା ତମେ କହିବ ମୁଁ ସେୟା କରିବି।
ଠିକ ଅଛି। ତ ଆପଣ ଏବେ ବ୍ୟାଙ୍କ ଠିକି ଯିବେନି, କାହିଁକି ନା ଆମର ଟିକେ ବ୍ୟାଙ୍କ ଏବେ ବନ୍ଦ ଅଛି। ତ ଆପଣ ମୁଁ ଯେତେବେଳେ କଲ୍ କରିବି ଯୋଉଦିନ, ସେଇଦିନ ଆପଣ ଆସିକି ନେଇଯିବେ ଆପଣ କାଳିଆ ଯୋଜନା ପଇସା, ଠିକ ଅଛି?
ଆଚ୍ଛା, ହଉ।
ଆପଣ ମିଛ କଥା କହୁଛନ୍ତି କି ଆପଣ ଗୋଟେ ଥର ଉଠେଇଛନ୍ତି ବୋଲିକା।
ଠାକୁରଙ୍କ ରାଣ ବାବୁ, ମୋ ପିଲାଙ୍କ ରାଣ ପରା। ଆପଣ କଣ ଅଛ ଏଥର ଜାଣିମାନେ ମୁଁ ଲୁଚେଇବି?
ନାଇଁ, ଆପଣଙ୍କ ବାବୁ କାଳେ ଉଠେଇଥିବେ ଦି ତିନି ଥର ଆପଣଙ୍କୁ ଲୁଚେଇକି।
ନାଇଁ, ସେମିତି ଲୋକ ନୁହଁ। ଯୋଉଠୁ ପଇସାଟେ ଆଣିବେ ମତେ ଦେବେ।
ଆଚ୍ଛା, ଆପଣଙ୍କୁ ଦେବେ ତ ଏଇଟାରେ
ମେଡିସିନ କଟକରୁ ମେଡିସିନ ଖାଉଛି, ଆଉ କଣ କରିବି ବାବୁ?
ତ ଆପଣଙ୍କର, ମୁଁ ଭାବୁଛି ଆପଣଙ୍କର କଣ କହିଲେ, ଆପଣଙ୍କର ଆକାଉଣ୍ଟରେ ଆଉ କିଏ ଉଠଉଛନ୍ତି କି ପଇସା?
ଆକାଉଣ୍ଟରେ ମୁଁ ରଖିଥିଲି ପଇସା 1500, ଆଉ 1000 ରହିଲା 500। ମୁଁ ଯାଇଥିଲି କଣ ଦେଖିବି କେତେ ଟଙ୍କା ହେଇଛି ବୋଲି, ଏ ତାକୁ କଣ କହିଲେ 552 ଟଙ୍କା ଅଛି।
ଆଚ୍ଛା, ତାହେଲେ ଆପଣଙ୍କ ଆକାଉଣ୍ଟ ଆଉ କିଏ ଉଠେ ଚଲଉଥିବ।
ନାଇଁ, ସେତିକି ତ ନେଲା ଆଉ ଆକାଉଣ୍ଟରେ।
ଆଚ୍ଛା, ଠିକ ଅଛି। ତ କାଳିଆ ଯୋଜନା ପଇସା ଆପଣ, ମୁଁ ଯେତେବେଳେ କଲ୍ କରିବି ଆପଣଙ୍କୁ, ତ ଆପଣ ଆସିକି ନେଇଯିବେ, ଠିକ ଅଛି?
ହଉ ବାବୁ।
ଆଚ୍ଛା, ଠିକ ଅଛି।
ଆପଣଙ୍କ ଭତ୍ତା ପଇସା କେତେ ଟଙ୍କା ପାଉଛନ୍ତି?
ଭତ୍ତା 1000 ଲେଖାଏ।
1000 ଟଙ୍କା ଲେଖେ?
ହଁ, 1000।
ତ ଗଭର୍ଣ୍ଣମେଣ୍ଟ ରୁ ଆସୁଛି 3000 ଟଙ୍କା ଲେଖେ ଆପଣ।
ଶୁଣ ବାବୁ, ମୁଁ ଛୋଟି ଲୋକ, ମୁଁ ଛୋଟି ଲୋକ ଯେ ମତେ ମୋ ଫୋନ ନମ୍ବରରେ କରିକି ଆଣିছে, କାଗଜ ପତ୍ର ନେଲେ କାଇଁ ମତେ କହିଲେ 5000 କେତେ ଟିଭିରେ ଦେଖଉଛି କେତେ 3500 ଲେଖା ଦେବୁ ଆଉ ଜାଣି। ମୁଁ ବୁଢା ଟିକେ ପଠେଇଲି ବାବୁ, ରାତିରେ ରହିଲେ ଅନ୍ଧୁଣି ଲୋକ ରହିଲି, ପାଣି ଫାଣି ଦେଇ ଗଲେ ରହିଲି। ଆଉ ଗଲେ ସେ ବାବୁ ହେଇ 1000, ହେଇ 1000 କହିଲେ ଆସିନାହିଁ ଟଙ୍କା ତ, ଆଉ ତତେ ଦବୁ କୋଉଠୁ?
ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ତ ଆପଣ ଭତ୍ତା ପଇସା 1000 ଟଙ୍କା ପାଉଛନ୍ତି ନା?
ହଁ, 1000, 1000।
ଆଚ୍ଛା, ଠିକ ଅଛି। ଆପଣଙ୍କ ଆକାଉଣ୍ଟକୁ, ମାନେ କାଳିଆ ଯୋଜନା ଆକାଉଣ୍ଟକୁ ଏବେ ଆସିଛି 7000 ଟଙ୍କା। ତ ଆପଣଙ୍କୁ ମୁଁ ଯୋଉଦିନ କଲ୍ କରିବି, ଆପଣ ଯାଇକି ଉଠେଇକି ଆଣିବେ ଭାରି, ଠିକ ଅଛି?
ଏଇଠୁ ଉଠେଇବି ନା ହାଟକି ଯିବି, ଖଣ୍ଡପଡା ଯିବି?
ଖଣ୍ଡପଡା ଆସିବାକୁ ପଡିବ।
ଆଚ୍ଛା, ହଉ।
ନହେଲେ ଆପଣଙ୍କ ଘର ପାଖାପାଖି କୋଉଠି ମାନେ ଜନସେବା କେନ୍ଦ୍ର ଅଛି କି?
ହଁ, ଏଇଟା କଣ ମାଇକିନା ଝିଅ କଣ ଦିଟା ବ୍ୟାଙ୍କ ଏଠି ଗୋଟେ ଅଛି ନା ବାଲୁଗାଁରେ ଗୋଟେ। ଏଇଟା ବ୍ୟାଙ୍କରେ ଆମ ଏଇଠି ଅଛି, ବୁଢା ସାଇକେଲ ନେଇକି ଯାଉଛନ୍ତି ମତେ।
ଆଚ୍ଛା, ଆପଣ କୋଉଠିକି ଗଲେ ଆପଣଙ୍କୁ ସୁବିଧା ହବ?
ଏଇଠିକି ହେଲେ ଛାଡ଼ନ୍ତୁ ବାବୁ, ମୁଣ୍ଡିଆ ମାରୁଛି, ଏଠିକି ଛାଡ଼। ଧନୀ ଲୋକ ପଡି ପଡି କୋଉଠି ବୁଢା ପକେଇ ଦେବ ମରିବି ନହେଲେ ବେମାରିଆ ଲୋକ।
କୋଉଠିକି ଛାଡିବି ତ ଆପଣ କହିଲେ ମୁଁ ଛାଡିବି ନା।
ଏଇ ରାଣୀପଡା, ଏଇ ଆକାଉଣ୍ଟ ଏଇଠି ଓକେ ବ୍ୟାଙ୍କ।
ଆଚ୍ଛା, ଏଇ ରାଣୀପଡା ଯୋଉ ୟୁକୋ ବ୍ୟାଙ୍କ ନା ଖଣ୍ଡପଡାରେ ଯୋଉ ୟୁକୋ ବ୍ୟାଙ୍କ ଅଛି?
ନାଇଁ, ଏଇ ରାଣୀପଡାରେ ନାହିଁ ଏଠି।
ଆପଣଙ୍କ ଘର ପାଖରେ ସେ ବ୍ୟାଙ୍କ ଟା କି?
ହଁ ବାବୁ, ହଁ।
ଆଚ୍ଛା, ଠିକ ଅଛି। ତ ମୁଁ ଯୋଉଦିନ ଆପଣଙ୍କୁ କଲ୍ କରିବି।
ହଉ।
ହଉ, ଆଉ ଅଧିକ ବଢିବନି।
ଦୟା କର ଟିକେ, ଅନ୍ଧୁଣି ମଣିଷ ଆଉ ତ ଦେଖାଉଛି ବାବୁ।
ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କୁ ଯୋଉଦିନ କଲ୍ କରିବି, ଆପଣ ଯାଇକି ପଇସାଟା ଆଣିବେ ଭାରି, ଠିକ ଅଛି?
ହଁ, ଏଠିକି ପଠେଇଦେବେ।
ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କ ଘର ପାଖକୁ ପଠେଇଦେବି, ଆପଣଙ୍କୁ ସୁବିଧା ଦେଖିକି ପଠେଇଦେବି ମୋର। ତ ଆପଣ ଯେମିତି ସୁବିଧାରେ ସୁରକ୍ଷିତରେ ଉଠେଇ ପାରିବେ, ଠିକ ଅଛି?
ହଁ ବାବୁ, ହଁ।
ଆଚ୍ଛା, ଠିକ ଅଛି। ହଉ ଆଜ୍ଞା, ରଖିଲି ଆଜ୍ଞା।
ହଁ ବାବୁ, ନମସ୍କାର।
ନମସ୍କାର ଆଜ୍ଞା, ରଖିଲି। ଭାଇ, ମାନେ ବିଶ୍ୱାସ କର, ପଇସା ସେମାନେ ସବୁ ଏଇନା ଯଦି ମୁଁ ଖୋଳି ମାନେ ତାଙ୍କୁ ପଚାରିଥାନ୍ତି କି ତମ ଆକାଉଣ୍ଟରେ କେତେ ଟଙ୍କା ଅଛି, ସବୁ କହିଥାନ୍ତେ ଏବେ। କିନ୍ତୁ ଏତେ ମାନେ ପବ୍ଲିକ ଆଗରେ କହିବାଟା ଠିକ ନୁହଁ। ତ ଯେତିକି ଲିମିଟ ଅନୁସାରେ ଆମେ ପଚାରିଲେ ସେତିକି ଠିକ ଅଛି। ସେ କହିଦେଲେ ବି ମୋର ଏଇଠି ଏଇଠି ଆକାଉଣ୍ଟ ଅଛି ଆଉ ଏତିକି ଟଙ୍କା ମିଳୁଛି ମତେ, ଭତ୍ତା ପଇସା ଏତିକି ମିଳୁଛି ଆଉ କାଳିଆ ଯୋଜନା ପଇସା ଏତିକି ମିଳୁଛି। ତ ଠିକ ଅଛି। ସେ ନାଇଁ, ସେ ପଚାରିଲି, ସୁଭଦ୍ରା କଥା ପଚାରିଲି, ସେ କହିଲେ ମୁଁ ଫର୍ମ ପକେଇନି। ଆଉ ସେ ମୁଁ ତାକୁ ଯେତେବେଳେ କହିଲି କି ଆଉ ମୁଁ ତାଙ୍କୁ ଯେତେବେଳେ ପଚାରିଲି କି ଆଉ ଆପଣ ସୁଭଦ୍ରା ଯୋଜନା ପକେଇଛନ୍ତି, କହିଲେ ନାଇଁ ଆଜ୍ଞା, ମୁଁ ସୁଭଦ୍ରା ଯୋଜନା ପକେଇନି ଆଉ କାଳିଆ ଯୋଜନା ପକେଇଛି। ମୁଁ କହିଲି ଆଚ୍ଛା, ଠିକ ଅଛି, ଆପଣଙ୍କର କାଳିଆ ଯୋଜନା ପଳେଇ ଆସିଛି ପଇସା, ଆଉ ଆପଣ ଆସନ୍ତୁ ଉଠେଇ ନେଇଯିବେ। କହିଲେ କେତେ ବସିକି ଯିବି? ମୁଁ କହିଲି କି ଆପଣଙ୍କୁ କେତେ ସୁବିଧା ହବ? କହିବେ ଆଜି, କହିଲେ ଆଜି ପଳେଇବି। ମୁଁ କହିଲି ଆଜି ତ ହବନି, ବ୍ୟାଙ୍କରେ ଟିକେ ଇସ୍ୟୁ ଚାଲିଛି, ଆଉ ଆପଣ 2 ଦିନ ପରେ ଆସନ୍ତୁ, ନହେଲେ ମୁଁ କଲ୍ କଲା ପରେ ଆପଣ ଆସିବେ। ଆଉ ଠିକ ଅଛି, ହଉ ଚାଲ। ଏଇଠି ମୁଁ ପ୍ରାଙ୍କ କଲ୍ଟା ଏତିକି ରଖିବି। ଯଦି ବା ମୋର ଭିଡ଼ିଓ ଦେଖୁଛ ତ ମତେ କ୍ଷମା କରିଦବ, ଆଉ ଯଦି ଆମ ଭିଡ଼ିଓଟା ତାକୁ ପୁଅ ଦେଖୁଛନ୍ତି ତ ମତେ କ୍ଷମା କରିଦବ। ମାନେ ଏଇଟା ଜଷ୍ଟ ପ୍ରାଙ୍କ ଥିଲା, ପ୍ରାଙ୍କ କଲ୍ ଥିଲା, ଆଉ କେହି ବି ଦେହକୁ ନେବେନି ଏଇଟା। ତ ଚାଲ, ଦେଖୁଛୁ ମୁଁ ଖାଇବା ପିଇବା ସମୟରେ। ଆମର ତ ଆଜି ହେଇଛି ଚିକେନ, ଆଜି ଲେଗ ପିସ୍ ହେଇଛି ଆଉ ଚିକେନ ପକୋଡ଼ା ହେଇଛି। ଆଜି ପୁରା ଅଲଗା ପ୍ରକାର ଉଡ଼ିଲା ଆଜି ଭାତ। ଚାଲ, ଦେଖୁଛି ଖାଇଲା ପିଇଲା ସମୟରେ। ଆଉ ଠିକ ଅଛି, ଚାଲନ୍ତୁ।
ଫାଇନାଲି ଏବେ ଭାଇ ପ୍ରାଙ୍କ କଲ୍ କରିସାରିଲା ପରେ ଗାଧୁଆ ପିଧୁଆ କରିସାରିକି ଏବେ ମୁଁ ବସି ପଡ଼ିଲି ଲଞ୍ଚରେ। ଲଞ୍ଚରେ ଆମର ଆଜି ଅଛି ଭାତ। ବିଶ୍ୱାସ କର, ଅଧା ଖାଇସାରିଲିଣି, ତାପରେ ମନେ ପଡ଼ିଲା ଆରେ ମୁଁ ତ ବ୍ଲଗ୍ କରିନି, କାହିଁକିନା 2 ଦିନ ହବ ସେମିତି ହେଇଯାଇଛି ନା, ମୁଁ ମାନେ ଖାଇଲା ବସିକି ଠିକ୍ ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଛି। ଦେଖନ୍ତୁ, ଆଜି ଆମର ହେଉଛି ଭାତ, ଚିକେନ ତରକାରୀ, ଚିକେନ କଷା, ଆଉ ଇଏ ମାଛ ତରକାରୀ, ଆଉ ଇଏ ଚିକେନ ପକୋଡ଼ା। ଆଉ ଚିକେନ ପକୋଡ଼ା ସରିଲାଣି। ଆଉ ଇଏ ସାଲାଡ଼ ଦେଖନ୍ତୁ। ମାନେ ଅଧା ଖାଇସାରିଲା ପରେ ମନେ ପଡ଼ିଲା ମୋର, ଭାଇ ମୁଁ ବ୍ଲଗ୍ କରିନି ତ, ଆଉ ଫୋନ୍ଟା ଚାର୍ଜ ବି ନଥିଲା, ଚାର୍ଜ ବସେଇଦେଲି। ହଉ ଚାଲ, ଫାଷ୍ଟ ଖାଇଦେବା। ଅଧା ଖାଇସାରିଲା ପରେ ଯାଇକି ଆପଣଙ୍କୁ ଦେଖାଉଛି। ହଉ ଚାଲ, ଫାଷ୍ଟ ଖାଇବା ପିଇବା କରିଦେବା, ତାପରେ ମୁଁ ଲୋକମାନେ ଗଲା ଆସି ଦେଖୁଛି ଆପଣମାନଙ୍କୁ। ଆଉ ଚାଲ। ତ ଭାଇମାନେ, ଯେମିତିକି ମୁଁ କହୁଥିଲି ଆପଣମାନଙ୍କୁ କି ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ କରିବାର ଥିଲା, ତ ସେ ପ୍ରାଙ୍କ ଭିଡ଼ିଓ ଆଜି ମୋ ଆଈ ଶାଶୁଙ୍କ ସହିତ ହେଇଛି। କାଲି ମୁଁ ଯେଉଁ ପ୍ରାଙ୍କ କରିଥିଲି, ସେ ପ୍ରାଙ୍କରେ ମାନେ ମୋ ଶାଶୁଙ୍କୁ ପ୍ରାଙ୍କ କରିଥିଲି, ସେ କିନ୍ତୁ ଭିଡ଼ିଓ କରିନଥିଲି। ଆଉ ଏବେ ମୁଁ ମାନେ ମୋ ଆଈ ଶାଶୁଙ୍କ ସହିତ ପ୍ରାଙ୍କ କରିଥିଲି। ତ ପ୍ରାଙ୍କଟା କେମିତି କ'ଣ ହେଇଛି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟି ମୋର ଯଦି 1% ଭଲ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଯେଉଁମାନେ ବି ମୋର ଆଇଡ଼ି ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଠିକ୍ ଅଛି। ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ତ ଆପଣମାନେ କହୁଥିବେ କି ଏଇଟା କେଉଁ ଜାଗାରେ ଭିଡ଼ିଓ କରୁଛନ୍ତି, ମାନେ ଏଣ୍ଡ କରୁଛନ୍ତି। ତ ଏଇଟା ହେଉଛି ସେ ଯେଉଁ ଲୋକ ଡାକୁଛନ୍ତି, ଯେଉଁ ମଉସା ମୋତେ ନେଇକି ଆସୁଛନ୍ତି କାମକୁ, ମାନେ ଅଟୋ ନେଇକି ମୋର, ଏଇଟା ହେଉଛି ତାଙ୍କ ସେଇ ମାଲିକ ଜାଗା। କାହିଁକିନା ସେଇଠିକି ଯାଇଥିଲେ, ତାଙ୍କର ଆଜି ଜଲ୍ଦି ଛୁଟି ହେଇଯାଇଥିଲା, ତ ସେମାନେ ଆସିକି ରୋଡ଼ ଠିକ୍ ଛିଡ଼ା ହେଇଥିଲେ। ମୁଁ ଏପଟେ ଗାଡ଼ି ନେଇ ଗଲା ଆସି ସେମାନେ କହିଲେ ଏପଟୁ ବୁଲେଇ ଦେ, ପଳେଇବା ଏପଟୁ। ତ ମୁଁ ବୁଲେଇକି ସେପଟୁ ପଳେଇ ଆସିଲି। ପଳେଇ ଆସିଲା ପରେ ତାଙ୍କୁ ନେଇକି ଏପଟକୁ ଆସିଲି ତାଙ୍କ ମାଲିକ ଘରଠିକି। ଆଉ ତାଙ୍କ ମାଲିକ ଘରଠିକି ଆସିଲା ଦେଖେ ତ ମୋ ଗାଡ଼ି ଦେଖନ୍ତୁ, ସେ କେତେ ଦୂରରେ ଛିଡ଼ା ହେଇଛି, ବ୍ଲର୍ ହେଇଯାଉଛି। ଏ ଦେଖନ୍ତୁ, ବହୁତ ଦୂରରେ ଛିଡ଼ା ହେଇଛି। ତ ମୁଁ ଏପଟୁ ଏଥିପାଇଁ ଆସିଲି କି ଏପଟଟା ଦେଖନ୍ତୁ କି ଭଳିଆ ଜଙ୍ଗଲ। ତ ଏମିତି କିଛି ରାସ୍ତାଘାଟ ଅଛି। ତା ସେପଟେ ଗୋଡ଼ିର ଅଛି, ଫ୍ୟାକ୍ଟ୍ରି ଅଛି, ମାନେ ସିମେଣ୍ଟ ଆଉ ଗୋଡ଼ି ସବୁ ଫ୍ୟାକ୍ଟ୍ରି ଅଛି। ଏଇଠି ହେଉଛି ରାସ୍ତାଟା ଏମିତି। ତ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ ତ ଆପଣ ତ ଦେଖିଲେ ଦ୍ୱିପହରେ, ମାନେ ମୁଁ ଭାବି ପାରୁନି କି ସବୁବେଳେ ଭିଡ଼ିଓ କରିବାକୁ ମନେ ପଡ଼ୁଛି, କିନ୍ତୁ ଲଞ୍ଚ ଟାଇମ୍ରେ କ'ଣ ପାଇଁ ଭିଡ଼ିଓ କରିବାକୁ ମନେ ପଡ଼ୁନି କି ଜାଣି। ହଉ ଭାଇରେ, ଏବେ ଗଳି ପଡ଼ିଥାନ୍ତି ମୁଁ ଏଇଠିରେ, କ୍ୟାମେରାକୁ ଅନେଇ ଅନେଇକା ଏବେ ଯାଇଥାନ୍ତି ତଳକୁ। କ୍ୟାମେରାକୁ ଅନେଇ ଅନେଇକା ଏବେ ତଳକୁ ଯାଇଥାନ୍ତି ସିଧା। ତ ଏଇଠି ଟିକେ ଦୂରେଇକି ପଳେଇବା। ତ ଆପଣମାନଙ୍କୁ ତ ଯେମିତି କହିଥିଲି ମୁଁ ଆଜି ପ୍ରାଙ୍କ, ଆପଣମାନଙ୍କୁ ତ ମୁଁ ଯେମିତି କହିଥିଲି ପ୍ରାଙ୍କ ଗୋଟେ କରିବା ବୋଲି, ତ ମୁଁ ସେ ପ୍ରାଙ୍କ କରିସାରିଛି ଏବେ। ତ ୟା ପୂର୍ବ ବ୍ଲଗ୍ଟା ଆସିଯାଇଛି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଦେଖିବା ସତ୍ତ୍ୱେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଭିଡ଼ିଓରେ କମେଣ୍ଟ କରିକି ମତାମତ ଦିଅନ୍ତୁ। ଏମିତି କମେଣ୍ଟ କରନ୍ତୁନି ଯେମିତି ବାଧିଲା ଭଳିଆ। ତ ଭଲ ଭଲ କମେଣ୍ଟ ଟିକେ କରନ୍ତୁ, ମାନେ ମୋର କ'ଣ ଭୁଲ ହେଉଛି, ସେ ଭୁଲ ଟିକେ ମାନେ କ'ଣ କହିଲେ ଓପିନିଅନ୍ ଦିଅନ୍ତୁ କି କେମିତି କ'ଣ କରିବି ବୋଲିକା। ମୁଁ ଯଦି ଭୁଲ କରୁଥାଏ, ତାହେଲେ ଆପଣମାନେ ଓପିନିଅନ୍ ଦିଅନ୍ତୁ, ନାଇଁ ଭାଇ ଆପଣଙ୍କର ଏମିତି, ନାଇଁ ଭାଇ ଆପଣଙ୍କର କି ତୁମର ଏମିତି ଭୁଲ ହେଉଛି, ତ ସେଇଟା ଟିକେ ସୁଧାରିବାକୁ ଚେଷ୍ଟା କର। ତ ଏମିତି ଗାଳି ଗୁଲଜ କରିଦେଲେ କ'ଣ ମୁଁ ଜାଣିଦେବି ନାଇଁ ଭାଇ ମୋର କ'ଣ ଗୋଟେ ଭୁଲ ହେଇଥିବାରୁ ମୁଁ ଗାଳି ଶୁଣିଲି। ହଉ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଭଲ ଲାଗିଥିଲେ like, share, comment, subscribe definitely କରିଦେବେ। ଯେଉଁମାନେ ବି ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟା ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଶ୍ରୀରାମ।